ତତେ କହିବାକୁ ଏକରେ ଖରାପ ଲାଗୁଛି, କାହିଁକିନା ତୁ 6 ମାସ 7 ମାସ ହେଲାଣି ଆମ ଟିମ୍ରେ ଅଛୁ, କିନ୍ତୁ ମୁଁ ବାଧ୍ୟ ହେଲି ଏଥିପାଇଁ। ତ ବ୍ୟାଗ୍ ପତ୍ର ଧ, ହେଲା ନା, ତ ପଇସା ଧ।
ନା।
ଆରେ ଧରୁନୁ ପଇସା।
ନାଇଁ।
ଆରେ ପଇସା ନେ, ପଇସା ନେ।
ଆରେ ପଇସା ନେଇକି ତୁ ଯା, ଘରକୁ ଯା। ସୋ ହେଇ ଗଇ, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଉଠିଲି, ଟାଇମ୍ ହେଇଗଲା 9ଟା। ତ ଆଜି ଗୋଟେ ଭୟଙ୍କର ପ୍ରାଙ୍କ ହେବା ପାଇଁ ଯାଉଛି। କାହା ଉପରେ ନା ପୋଡ଼ୁ ଉପରେ ନା ବୋଉ ଉପରେ, କାହା ଉପରେ ନା ଆମ ଟିମ୍ର ଗୋଟିଏ ପିଲା ଉପରେ ହେବାକୁ ଯାଉଛି। ସିଏ ହେଉଛି ପିକୁନ। ତ ପିକୁନକୁ ଆଜି ଷ୍ଟ୍ରେଟ୍ ମୁଁ କହିବି କି ଭାଇ, ତୁ ଟିମ୍ରୁ ବାହାରେ, ଆଉ ଗୋଟେ ନୂଆ ପିଲା ମୁଁ ଆଣୁଛି, କାହିଁକିନା ତୁ ସବୁଥିରେ ବଙ୍କା ହେଇକି ଡରି ଯାଉଛୁ। ତ ଏଇ ଜିନିଷଟା କହିବି, ଦେଖାଯାଉ ତା ରିଆକ୍ସନ୍ କ'ଣ ଆଉଛି। ତ ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା, କାହିଁକିନା ପିକୁନୁ ଆଉଛି, ଅଲରେଡ଼ି ବାହାରି ସାରିଲାଣି ଘରୁ। ଆମେ ଆଜି ନୟାଗଡ଼ ଯିବୁ ବୋଲି। ସକାଳୁ ସକାଳୁ କିଏ ଡାଇନିଂ ଟେବୁଲ୍ କଭର୍, କେଉଁ ଭଳିଆ ଖରା ଦେଖୁଛ। ବର୍ତ୍ତମାନ ସୂର୍ଯ୍ୟ ଆସି ପହଞ୍ଚି ଯାଇଛି। ସୂର୍ଯ୍ୟର ମୋର କଥା ହେଲୁ, ପିକୁନ ଆଉଛି, ଆଉ ତାକୁ 10 ମିନିଟ୍ କ'ଣ ଲାଗିବ। ତା ଭିତରେ ମୁଁ ଟିକେ ଫ୍ରେଶ୍ ହେଇ ବାହାରି ଯାଏ। ତ ବାହାରି ସାରିଲା ପରେ ତା ସହିତ ପ୍ରାଙ୍କଟା କରିବା। Good morning. ଏହେ ଛି, ଛପ ଲାଗିଗଲା ବେ। ଲକେ, ଏଇ ଗୋଟେ କତୁରଟା ଆଇଲା, ଆଉ କାଟିଲୁ ମୋ ସୋଫାକୁ, ସେ ନଷ୍ଟ। ଇଏ କ'ଣ ଇଏ କରୁଛୁ? କ'ଣ ଇଏ କରୁଛୁ? କ'ଣ କରୁଛୁ? ଦେ, ହାତ ଦେ, ହାତ ଦେ।
କଣ ଦେଖି ସେ ମୁଁ
ଖୁଚୁ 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 ଖୁଚୁ। ଲଗି ଶୁଣ ବା ଲଗି। ସରି ସରି, ଆଉ ମୁଁ ଆଉ କହିବିନି, ଯା, କହିବିନି, ସରି। କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ ଲକି? ଆରେ ଗୁଡ଼୍ ମର୍ଣ୍ଣିଂ ତ କହ ଗାଇଜ୍ ମାନଙ୍କୁ, କହୁନୁ ଗୁଡ଼୍ ମର୍ଣ୍ଣିଂ କହ। ଲକି, ଗୁଡ଼୍ ମର୍ଣ୍ଣିଂ କହ। ଓଇ, ଗୁଡ଼୍ ମର୍ଣ୍ଣିଂ କହିବୁନୁ? କାଟି ତାକୁ, ତାକୁ ଟାଣି ଟାଣି ଗୋଟେ ଚୁଡ଼ା ଚିନି ଚଲାଉଛି ତାକୁ, ସୋଫାଟାକୁ ନଷ୍ଟ କରିଦେବ ଏମିତି କାମ। ଇଏ କ'ଣ କରୁଛୁ? କ'ଣ ଇଏ? ତେ ପଚାରୁଛି, କ'ଣ କରୁଛୁ? କ'ଣ କରୁଛୁ ଇଏ? କ'ଣ ଇଏ? ଇଏ କ'ଣ ବା? ଇଏ କ'ଣ ଇଏ? ଆଁ, କ'ଣ ବା? ମୁହଁ ନୁଚେଇଲେ ମୁଁ କିଛି କରିପାରିବିନି। ତୁ ଯେଉଁ କାମ ଗୁରା କରୁଛୁ ଭଲ ନୁହଁ। ଆରେ କ'ଣ? ଅଶୋକ ସାର୍ଙ୍କୁ ଡାକିବାକୁ ଯାଇଥିଲ? ଆରେ ଖରା ଏତେ ଜୋର ହେଉଛି, ଯାଉନ ଘରକୁ, କାହିଁ ବୁଲୁଛ ବାହାରେ? ଆଁ ସୂର୍ଯ୍ୟ ଶୁଣୁ, ପିକୁନ ଆଉଛି କଷ୍ଟ କରି ହେଲା, ତାପରେ ଗୋଟେ ଭୟଙ୍କର ପ୍ରାଙ୍କ କରିବା, ବୁଝିପାରିଲୁ? ମୁଁ ଟିକେ ଫ୍ରେଶ୍ ହେଇକି ଆଉଛି। ପ୍ରାଙ୍କ ମାନେ କ'ଣ? ତାକୁ ଡାଇରେକ୍ଟ କହିବା, ଦେଖ ତୁ ବଙ୍କା ହେଇଯାଉଛୁ ଏକରେ, ଆଉ ଦୁଇ ନମ୍ବର କଥା ସବୁଥିରେ ଡରୁଛୁ, ଥରୁଛୁ, ତୁ ଯାଆନା କୁଆଡ଼େ କ'ଣ ପୁଣି ତୋତେ ଅଣ୍ଡରଟେକିଂ ଫର୍ମ ଲେଖିବାକୁ ପଡ଼ିବ, ସେ ଦୁନିଆ କାମ। ତୁ ଚୁପ୍ ହେଇ ଆଇଛୁ ନେ, ତୁ ପଇସା ବାହାର କରିଦୁ, ନେ 500 ଟଙ୍କା ନେ, ତେଲ ପକେଇ ତୁ ଘରକୁ ଯା, ସେ ପରେ କଥା ହବା, ହେଲା?
ରିଆକ୍ସନଟା ଦେଖିବା।
ହଁ, ସିଏ ଆସିବା ପୂର୍ବରୁ ମୁଁ ଟିକେ ଫ୍ରେଶ୍ ହେଇଯାଏ। ପିକୁନ ଆସିବ ମାନେ ମୋତେ କହିବୁ। ଏପଟେ ଜୁସ୍ ରେଡ଼ି। ଭରି ଦେ ସାଉରେ କଳସ। ଏବେ ଏଇଟା ମୋ ପ୍ରଶ୍ନ। ହଁ, ହରି ନେ ସାବରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଆରେ ପିକୁନ ସେଟା ଆଇଲେ ରେ, ଆସ ଆସ, ଭଲ ସବୁ? ଆସ ଘରକୁ ଆସ। କ'ଣ ଆଜି ଏତେ ଖରାରେ କ'ଣ ମଣିଷ ସେ ଭାବୁଛି ମୁଁ। ଆଇଲୁ? ବା ବା ବା, କ'ଣ ବି ଏତେ ଲେଟ୍ କ'ଣ ହେଲା?
ଡେରି ହେଇଗଲା, ଜାମ୍ ଥିଲା।
ଜାମ୍ ଥିଲା?
ରୋଡ଼ ଜାମ୍ ଥିଲା।
ରୋଡ଼ ଜାମ୍ ଥିଲା। ମୁଁ କ'ଣ ଆଉ କହିବି ମୁଁ? ଶୁଣୁ, ତାକୁ ଗୋଟେ କାମ କର, ତାକୁ ମୁଁ ତ କହିପାରୁନି, ତୁ 500 ଟଙ୍କାଟା ଦେଇଦେ। ତୁ ପିକୁନ ଦେଖ, ମୁଁ ଡାଇରେକ୍ଟ ତ କହିପାରୁନି, ମୁଁ ଗାଇଜ୍ ମାନଙ୍କୁ ଏବେ ଭିଡ଼ିଓରେ ବି ରଖିକି କହୁଛି ତତେ, ତୁ ଟିମ୍ରେ ଆଉ ରହନା, ମାନେ ଆଉ ଘୋଷ୍ଟ ବ୍ଲଗ୍ କରିବାକୁ ଯାଆନା। ଦିନବେଳା ଆସିବୁ କେତେବେଳେ କେମିତି ଘରେ ବ୍ଲଗ୍ କରିଦେବୁ, ଘୋଷ୍ଟ ବ୍ଲଗ୍ ଆଉ କରନା। କାହିଁକିନା ବୁଝ ତୁ ଜିନିଷଟା ବେଷ୍ଟ, ମୋ ସିଚୁଏସନ୍ ତ ବୁଝ ମୁଁ କ'ଣ କହୁଛି। ସିଚୁଏସନ୍ ମାନେ କ'ଣ, ବହୁତ ଲୋକ କମେଣ୍ଟ କରୁଛନ୍ତି ପିକୁନ ଭାଇ ମାନେ ବହୁତ ଇଏ, ମାନେ କ'ଣ କହିଲୁ ତ, ଅଣ୍ଡରଟେକିଂ ଲେଖ, ସିଏ ଥରୁଛି, ଗଳି ପଡ଼ିବ, ବଙ୍କା ହେଇଗଲାଣି, ଏସବୁ ଜିନିଷ ପାଇଁ। ତ ଏଇଠି ସୂର୍ଯ୍ୟ
ଏତେ ଦୂର ଆଜି ଆସିଲେ।
ହୁଁ।
ଏତେ ବାଟରୁ ଆସିଲେ ଆଜି।
ଆରେ ସିରିୟସଲି ଜାଣିଲୁ ସୂର୍ଯ୍ୟ, ତୁ କ'ଣ କହୁଛୁ କହ? ସେ ଆର ପିଲାଟାକୁ ନେବା, ଆଉ କ'ଣ କରିବା?
ଆର ପିଲାଟା ଯିବ।
ଆଉ ଦୁଇଟା ପିଲାକୁ ନେବ।
ବହୁତ ସାରା କମେଣ୍ଟ ଅଛି।
କମେଣ୍ଟ ଅଛି।
କେତେ କମେଣ୍ଟ ରିପ୍ଲାଏ ଦେବ?
ସତରେ କହୁଛ ନା ମିଛରେ କହୁଛ?
ଆରେ ସତେ, ତୋ ସାଙ୍ଗେ କିଏ ମଜା କରୁଛି?
ଆଉ ତତେ ମୁଁ ଫୋନ୍ରେ କହିଲେ ଖରାପ ଲାଗିଥାନ୍ତା, ସେଥିପାଇଁ ମୁଁ ଟିକେ ଡାକିଲି ତତେ।
ନା, ମତେ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ତାକୁ।
ହଁ, ତୁ ଶୁଣୁ, ଗୋଟେ କାମ କର, ଆଉ ଏ ଟିମ୍ ବହୁତ ଦିନ ହେଲାଣି ଆମ ସାଙ୍ଗେ ରହିଗଲାଣି, ଇଚ୍ଛା ହଉନି କହିବାକୁ ତତେ ଗୋଟେ।
ମତେ ମୁଁ ବା ଡାଇରେକ୍ଟ କହିପାରୁନି ବୋଲି।
କେତେବେଳେ କେମିତି ଭଲ ରହେନି, ଦେହଟା ଥରେ ଦୁର୍ବଳ ଲାଗେ ସବୁବେଳେ।
ନାଇଁ, ସେଇଟା ତ ସେ ଠିକ କଥା ଅଛି, କିନ୍ତୁ ମାନେ ଆକ୍ଚୁଆଲି କଥା କ'ଣ କି କମେଣ୍ଟରେ ଆମେ କେତେ ରିପ୍ଲାଏ ଦଉ ସେ?
ହଁ, କମେଣ୍ଟର କେତେ ରିପ୍ଲାଏ ଦେବ କହୁନୁ?
ହଁ, କମେଣ୍ଟର ଲୋକ ଦେଖୁଛନ୍ତି ଏଇ ଜିନିଷଟା, କହୁଛନ୍ତି ସେ ଭଲ ହେଇଯିବ ଏଥର।
ତ ଗୋଟେ ଜିନିଷ କ'ଣ, ତୁ ଗୋଟେ ଜିନିଷ ଭାବ, ମୁଁ କ'ଣ କହୁଛି। ତୋତେ କହିବାକୁ ଏକରେ ଖରାପ ଲାଗୁଛି, କାହିଁକିନା ତୁ 6 ମାସ 7 ମାସ ହେଲାଣି ଆମ ଟିମ୍ରେ ଅଛୁ। କିନ୍ତୁ ମୁଁ ବାଧ୍ୟ ହେଲି ଏଥିପାଇଁ, ଲୋକ କମେଣ୍ଟ କରୁଛନ୍ତି କାଲି ସକାଳେ କିଛି ବି ହେଇଯିବ, ତୁ କାହିଁ ଥରଉ କାହିଁ ତୁ?
ଦେହରେ କେତେବେଳେ ଦୁର୍ବଳ ହେଇଯାଏ, ଖାଇ ପିଇକି ନ ଆସିଥାଏ, ସେଥିପାଇଁ ଥରେ।
ଆଉ କ'ଣ ଖାଉ ପୁଣି କ'ଣ ଯେତେବେଳେ ଖାଉ?
ଖାଇସାରିଲା ପରେ ଭଲ ହେଇଯାଏ।
କ'ଣ ମଣିଷ କରିବ କହୁନ?
ନାଇଁ।
ମୋର ବି ଇଚ୍ଛା ନଥିଲା ପିକୁନକୁ ବାହାର କରିବାକୁ।
ନା, ଆମେ ଆସିକି କଥା ହଉଥିଲୁ ଭାଇ କଣ ତ, କିନ୍ତୁ ଇଚ୍ଛା ନାହିଁ ତଥାପି। ତୁ ଗୋଟେ କାମ କର, ତୁ ଭାଇ ଯୋଉଟା କହୁଛନ୍ତି ସେଇଟା କର। ଦିନ ବେଳା ଆସି ସୁଟ୍ ସାଟ୍ କର।
ଦିନ ବେଳା ଆସି ସୁଟ୍ ଫୁଟ୍ କରିଦେ, ଆଉ ରାତିରେ ଆଉ ଯାଆନା।
ରାତିରେ ଯାନା।
ନାଇଁ।
ଆ
ମୁଁ ଏଥର କହୁଛି ଠିକ୍ ହେଇଯିବି। ମୁଁ ଔଷଧ ପତ୍ର ଖାଇକି ପୁରା ଠିକ୍ ଠାକ୍ ହେଇକି ଅଛି।
ଔଷଧ ଖାଇକି ଠିକ୍ ହେଇଯିବ।
ରେ, ଔଷଧ ଖାଇ ଠିକ୍ ହେଇଯିବୁ ତୁ? ଆଁ?
ଔଷଧ ଖାଇ ଭଲ ହେଇଯିବ।
ଆରେ
ଏଥର ମୁଁ ମୋର ଯିବି ସାଇଜରେ, କିଛି ହବନି।
ଏ ସାଇଜରେ ଯିବ କହିଲେ।
ଅଣ୍ଡରଟେକିଂ ଲେଖିଦେବି।
ନା ମ, ସେ ସେ ପିଲା ସାଙ୍ଗରେ ଆମେ ସେ ପିଲା ଯୋଉ ସେ ଆସିବ ଆଉ ଟିକେ ପରେ, ଆଉ ଟିକେ ଆସିବ, ଆଉ ଟିକେ ପରେ ସେ ତାକୁ ଡକା ହେଇଛି, ସେ ଆସିବ।
ଅଣ୍ଡରଟେକିଂ ଲେଖିଲେ ବି ମୁଁ କଥା ସେ ଆଉ ତୋ ବଦଳରେ ଯୋଉ ପିଲା ଯିବ, ସେ ପିଲା ଆଉଛି।
ନାଇଁ, ମୁଁ ଗୋଟେ ଏତେ ବାଟରୁ ଆସିଲି ମୁଁ।
ହୁଁ? ଓ ଶୁଣୁ ତୁ ତ ଆ
ଆଜିଟା ନହେଲେ। ଆଜିଟା ନହେଲେ ମୁଁ ଟିକେ।
ଆଜି ଦିନକ?
ଆଜି ଦିନ ନହେଲେ ମୁଁ ଯାଏ।
ସେ କହୁଛି ଆଜି ଦିନକ ହେଲେ ଯାଉ, କଷ୍ଟ କରି ଆଇଛି ତ। ତୁ 500 ଟଙ୍କା ନେ, ତୁ ତେଲ ପକେଇକି ଯା।
ତୁ ଯା, ଘରକୁ ପଳା। ତୁ ମନ ଦୁଃଖ କର ନା। ଆମ ସାଙ୍ଗରେ ସମ୍ପର୍କ ସେମିତି ଥିବ, ସମ୍ପର୍କ ସେମିତି ଥିବ।
ହଁ, ସମ୍ପର୍କ ଅଛି।
ସମ୍ପର୍କ ଅଛି। ଆମେ କଣ କହୁଛୁ ତୋ ସାଙ୍ଗରେ ଆଉ ପୁରା ଟୋଟାଲ ଇଏ କରିବୁ?
ମୁଁ ନହେଲେ ବନ୍ଦ କରିଦେବି।
ଭିଡ଼ିଓ ବନ୍ଦ କରିଦେବୁ? କାଇଁ?
ଆଉ କରିବି ନା।
କି କଥା ଇଏ, ଭିଡ଼ିଓ ବନ୍ଦ କରିଦେବ?
ଆରେ ହଁ, ଘର ବ୍ଲଗ ବନା।
ତୁ ଘର ବ୍ଲଗ ବନା।
ତୁ ମଝିରେ ମଝିରେ କେତେବେଳେ ଇଚ୍ଛା ହବ ପଳେଇ ଆସିବୁ।
ପଳେଇ ଆସିବୁ।
ନାଇଁ ମା, ଆଜି
ଏ ଜଗତସିଂହପୁରରୁ ବିଚାରା କେତେ କଷ୍ଟ କରି ଆଉଛି, ସବୁ ମୁଁ ବୁଝୁଛି। କିନ୍ତୁ ମୁଁ କରିବି କ'ଣ କହିଲୁ?
ଆଜିଟା ତ ଯାଏ।
ଆଜି ଗୋଟେ ଦିନ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଗୋଟେ ଦିନ ଗଲେ ପୁଣି ଆଉ ଗୋଟେ ଦିନକୁ ମୋର ଇଚ୍ଛା ହବ ତତେ ଡାକିବାକୁ କି ତୁ ଆଇଥିବୁ।
ନାଇଁ, ସେ ପିଲାଟା ଏଇନା ଆସୁଛି ନା, ସେ ପିଲାଟା ଏବେ
ଶୁଣ ଶୁଣ ଶୁଣ, ସେ ପିଲାଟା ବର୍ତ୍ତମାନ ଆଉଛି ହେଲା।
ସେ ପିଲାଟା ଆଜି ଯିବ ରାତିରେ।
ଆଜି ଗୋଟେ ଦିନ।
କ'ଣ ଗୋଟେ ଦିନ ଛୋଟ ପିଲା ଭଳିଆ ହେଉଛି, ମୁଁ ବି ଜାଣିପାରୁନି।
ଗୋଟେ ଦିନ ହେଲେ
ଆରେ ତୁ ମୋ ଚ୍ୟାନେଲ କଥାଟା ଭାବେ, ଲୋକ କମେଣ୍ଟ କରୁଛନ୍ତି ପିକୁନ ଭାଇକି ନିଅନି, ମୁଁ କ'ଣ କରିବି କହ?
ଲୋକ ଆଜି କମେଣ୍ଟ କରୁଛନ୍ତି, କାଲି ଖୋଜିବେ, ଯଦି ଭଲ ଲାଗିଲା ତାଙ୍କୁ ଖୋଜିବେ।
ଆରେ ଖୋଜିବାଠି ସେଇଟା ମତଲବ ନାହିଁ। ତୋତେ ଯୋଉଟା କୁହାହଉଛି ସେଇଟା କର। ତୁ ତ ଯେମିତି ଆସିବା କଥା ସେମିତି ଦିନ ବେଳା ଯେମିତି
ଆଁ ଆଁ
ଟୁକୁନା କେତେ ଭଲ ପାଏ ଜାଣିନ, ବାହାର କରିଦେବ।
ଆରେ ବାହାର କରିବନି, ମୋ ଚ୍ୟାନେଲ କଥା।
ପ୍ଲିଜ୍, ଆଜି ଗୋଟେ ଦିନ, ଗୋଟେ ଦିନ ଆଜି ଭାଇ, ଭାଇ ଗୋଟେ ଦିନ କହୁଛି।
କଥାଟା ବୁଝୁଛି ଯେ କ'ଣ ମଣିଷ କରିବ କହୁନି? ଏଡ଼େ ବଡ଼ ଛୁଆଟା ଇଏ ହେଲେଣି, ସେ ହାତ ଯୋଡ଼ିକି ଗୋଟାଏ ଦିନ।
କେମିତି ହଉଛି। ଆମକୁ କହିବାକୁ ଖରାପ ଲାଗୁଛି, ଆକ୍ଚୁଆଲି ଆମକୁ କହିବାକୁ ଖରାପ ଲାଗୁଛି, କିନ୍ତୁ ସତ କଥାଟା ହେଲା ସେ ପିଲା ଏଇଖିଣା ଆସୁଛି। ସେ ପିଲା ଆଜି ରାତିରେ ଆମ ପାଇଁ ଆମ ଆମ ସାଙ୍ଗେ ସୁଟ୍ରେ ଯିବ।
ଆମ ସାଙ୍ଗରେ ଯିବ। କାର୍ ନେଇକି ଯିବୁ ଆମେ।
ଆଜି ଗୋଟେ ଦିନ, ଆଜି ଭାଇ ଗୋଟେ ଦିନ ଆଡ଼ଜଷ୍ଟ କର।
ହୁଁ।
ଗୋଟେ ଦିନ ଆଜି ଆସୁଛି, ଗୋଟେ ଖରାପ ଲାଗିବ।
କକା।
ଆଉ ଗୋଟେ ଆଉ ତୁ ଠିକ୍ ଟାଇମ୍ରେ ବି ଆସିପାରୁନୁ, ଆମେ ତତେ ଅପେକ୍ଷା କରୁଛୁ।
ପ୍ଲିଜ୍ ପ୍ଲିଜ୍ ଭାଇ। ଆଜି ଜାମ୍ ହେଇଥିଲା, ରୋଡ ଜାମ୍ ହେଇଥିଲା।
ହଁ, ଠିକ୍ ଟାଇମ୍ରେ ଆସିପାରୁନୁ। ଦୁଇ ନମ୍ବର କଥା ହେଲା ରାତି ହେଲେ ପୁରା ମୁକ ହେଇଯାଉଛୁ।
ବହୁତ କଷ୍ଟରେ ଆସୁଛୁ ଆମେ, ସେଇଟା ମାନୁଛୁ ତ, କଷ୍ଟଟା ଆମେ ମାନୁଛୁ, କିନ୍ତୁ ଠିକ୍ ଟାଇମ୍ରେ ତୁ ଆସିପାରୁନୁ। ତତେ ଆସି ଆମେ ଅପେକ୍ଷା ତତେ ଆସି ଆମେ ଅପେକ୍ଷା କରୁଛୁ।
ଏଥର time ରେ ଆସି
ଆଉ ବାହାରକୁ ଯିବା ନା, ପିକୁନ ଆସିନି, ପିକୁନ ପାଇଁ ଅପେକ୍ଷା କର। କଥାଟା ବୁଝ।
ଏଥର ଟାଇମ୍ରେ ଆସିବି, ଏଥର ଟାଇମ୍ରେ ଆସିବି। କହୁଛି, କଥା ଦଉ, ଟାଇମ୍ରେ ଏଥର ଆସି ପହଞ୍ଚିବି।
କ'ଣ କଥା ଦଉଛି? ମୁଁ କ'ଣ ତୋ ପ୍ରେମିକା? କଥା ଦଉଛି ତୁ?
ଗୋଟେ ପ୍ଲିଜ୍।
ହାତ ଫାତ ଯୋଡ଼ିକି ଏମିତି ହଉଛି। ଆରେ ସେ କଥାଟା ଶୁଣୁ, କଥାଟା ବୁଝିବାକୁ ଚେଷ୍ଟା
ଆରେ ତୋତେ ମୁଁ ବହୁତ ଭଲ ପାଏ, ଆମ ସମ୍ପର୍କ ଠିକ୍।
ହଁ, ସେଇ କଥା।
କିନ୍ତୁ ମୁଁ ଚାହୁଁନି ମୋ ଚ୍ୟାନେଲରେ ତୋ ପ୍ରତି ଖରାପ କମେଣ୍ଟ ଆସୁ କି ଲୋକମାନେ ଏଇଟା କୁହନ୍ତି କମଜୋର ପିଲାଟାକୁ କାହିଁ ନେଇକି ଯାଉଛ, ବୁଝିପାରୁଛ ତ? ସେଇ ଜିନିଷଟା ତୁ ଭାବେ ଟିକେ, ମୁଁ କ'ଣ କରିବି ଆଉ? ମୁଁ ଜାଣିଛି ତୁ ଷ୍ଟାର୍ଟିଂରେ ବହୁତ କଷ୍ଟ କରିଥିଲୁ।
ଆରେ କଷ୍ଟର ଫଳଟା ସେଇଟା ଭଗବାନ ଦେବେ, ସେଥିରେ କିଛି ନାହିଁ। ତୁ ଗୋଟେ କାମ କର, ଭାଇ ଯୋଉଟା କହିଲେ, ତୁ ତୋର ଦିନ ବେଳା ଆସିକି କେତେବେଳେ ଇଚ୍ଛା ହବ କେତେବେଳେ ଦିନ ବେଳା ପଳେଇ ଆସେ, ନାଇଟ୍ ସୁଟ୍ରେ ନ ଯା। ଏଇଟା ତୋ ପାଇଁ ବେଟର ହବ, ସତ କଥା କହୁଛି।
ଭଲ ଲାଗିବନି। ଭଲ ଲାଗିବନି ମତେ ଆଉ। ମୁଁ ସବୁବେଳେ ବ୍ଲଗ୍ରେ ଆସୁଥିଲି, ବ୍ଲଗ୍ରେ।
ନାଇଁ, ସେ ପିଲାକୁ କୁହାଯାଇଛି, ସେ ପିଲା ଆଜି ଆସିବ, ସେ ପୁଣି କଥା ଖରାପ ହେଇଯିବ।
ତାକୁ ଆଜି ଗୋଟେ ଦିନ କହିକି ନହେଲେ ବନ୍ଦ କରିଦେଇଥାଅ।
କଣ କହୁଛ ଭାଇ?
ହୁଁ।
କେମିତି ମନା କରିବ?
ପଡ଼ୁ ଯାହା କହିବ ସେଇଆ ହବ।
ନାଇଁ ମ, ମନା କରିହବନି ସେ ପିଲାକୁ।
ସେ ପିଲା ତ ଆସିବ, କିନ୍ତୁ ପିକୁନକୁ ପଡ଼ୁ, ନହେଲେ ପିକୁନ ଆଜି ଘରେ ଥାଉ, ହେଲା, ବୁଝିଲୁ? ତୋ ସାଙ୍ଗରେ ଥାଉ, ଆମେ ସୁଟ୍ରୁ ଆସୁ, କଥା ହେବ ତା ସାଙ୍ଗରେ ଆଉ।
ନଣନ୍ଦ ମନ କରନ୍ତି ନଣନ୍ଦ।
ସେ କ'ଣ ଛୋଟ
ଗୋଟେ ଦିନ ଭାଇ, ଗୋଟେ ଦିନ ପ୍ଲିଜ ଆଡଜଷ୍ଟ କର, ନହେଲେ ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେବି, ଆଉ କରିବିନି।
ସେ ଭିଡ଼ିଓ ବନ୍ଦ, ନିଜ କ୍ୟାରିୟରକୁ ଆଉ କାହା ପାଇଁ ୱେଷ୍ଟ କରନା।
ହଁ।
କି ଭିଡ଼ିଓଟାକୁ ବନ୍ଦ କ'ଣ କରିବୁ?
ଇଏ ଟାଇପ୍ର ହେଇଯିବ। ନାଇଁ, ତୁ ଗୋଟେ କାମ କର, ସେ ପିଲା ଆଜି ଆସିବ, ତୁ ପଳା, ନହେଲେ ପଳା ଯା, ମୁଁ ଯୋଉ ପଇସା ନାହିଁ।
ହଁ, ତୁ 500 ଟଙ୍କା ତାକୁ ଦେ ଦେ ଯା।
ଲୋକମାନେ ଖରାପ।
ତୁ ନେ ଯା, ପଳା ଯା। ଆରେ ସତ କଥା, ତୁ ରାଣ ଅଛି, ଭଗବାନ ରାଣ, ତୁ ଯା ପଳା ତୁ ଆଉ।
500 ଟଙ୍କା ଦେ ଦେ, ନେ ଯା ପଳା।
ଲୋକମାନେ ଖରାପ କିନ୍ତୁ କହିବେ।
ଖରାପ କହନ୍ତୁ ପଛେ, ତୁ ଗାଡ଼ି ନେଇ ଘରକୁ ଆଗ ଯା, ଘରକୁ ଯା, ତାପରେ ଆମେ।
ଲୋକ ଖରାପ।
ଆଜି ଗୋଟେ ଦିନ ଭାଇ ଆଡଜଷ୍ଟ କରିଦିଅନ୍ତୁ।
ଗୋଟେ ଦିନ କି କଥା ଦେଖିଲି ଯେ।
ଆରେ ନାଇଁ, ତତେ କୁହା ହେଲା, ତୁ କଥାଟା ବୁଝୁ।
ଗୋଟେ ଦିନ ଆସିଛି ତ ନାଇଁ, ଗୋଟେ ଦିନ ରହିଛି।
ନାଇଁ ଭାଇ, ସେ କଥା ଖରାପ ହବ। ସେ ପିଲାଟା ପୁଣି କୋଉଠି ଅଛି? ସେ ପିଲାଟା 14ରୁ ରହୁଛି।
ଆଉ ପୁଣି 14ରୁ ଆଉଛି ନା ନାଇଁ? ତୁ ଆଇଛୁ ଏତେ ବାଟରୁ ବୋଲି ମୁଁ କହିଲି ହଁ।
ଗୋଟେ ଦିନ ଆଡଜଷ୍ଟ।
ସେ ପିଲାଟା ଅଧା ବାଟରେ ହେଇଗଲାଣି, ଫୋନ ଲଗେଇଥିଲା, ଅଧା ବାଟରେ ହେଇଗଲାଣି।
ହଁ ବା।
ପୁଣି କୁହା ହେଇଛି।
ତ ବ୍ୟାଗ୍ ପତ୍ର ଧ, ହେଲା ନେ ତ ପଇସା ଧ।
ନାଇଁ।
ଆରେ ଧରୁନୁ ପଇସା।
ନାଇଁ ନାଇଁ।
ଆରେ ପଇସା ନେ, ପଇସା ନେ।
ଆରେ ପଇସା ନେଇକି ତୁ ଯା, ଘରକୁ ଯା।
ଏ କଥାଟା ବୁଝୁ।
ହଁ।
ହେଲା, ସେ ପିଲା ଆସୁଛି, କଥାଟା ବୁଝୁ।
ଆଉ ପୁଣି ଜାଣିପାରୁଛୁ ନା ନାଇଁ?
କଥା ଖରାପ ହବ। ତୁ ଆମ ସାଙ୍ଗରେ ଏତେ ଦିନ ହେଲା ମିଶିଲୁଣୁ, ତତେ ମନା କରାହଉନି ବ୍ଲଗ କରିବାକୁ। ତୁ ଆସିବୁ, ଦିନ ବେଳା ବ୍ଲଗ କରିକି ଯିବୁ।
ହଁ, ଏ ପୋଡ଼ୁ ଅଛି, ପୋଡ଼ୁ ଯଦି ହେଲ୍ପ କରିବ।
ହଁ, ଅଶୋକ ଅଛି, ଆମେ ଅଛୁ, ଆମେ ତୋ ସାଙ୍ଗରେ ଅଛୁ, ହେଲା।
ଏଇ କ'ଣ ନାଲି ବାଳ ଫାଳ କଲର୍ କରି ସେ?
ଏ କାନ ଫୋଡ଼େଇଛି, ଏ ଦେଖୁନୁ, କାନ ଏପଟେ ଫୋଡ଼େଇଛି।
ଏ ନାଇଁ, ଆଉ ସୁଇଟେବୁଲ୍ ପିଲା ନୁହଁ ମୋ ପାଇଁ। ଧ ଧ, ପଇସା ଧ, ଯା ଭାଇ, ତୁ ଯା ଯା ଯା। ସେ ପିଲାଟା ଆଇଲେ ପୁଣି ଭାବିବ ପିକୁନ ଭାଇ ତୁମେ ବାହାର କରିନ।
ଭାଇ, ହାତ ଯୋଡ଼ି କହୁଛି, ଗୋଟେ ଦିନ ଆଡଜଷ୍ଟ କରିଦିଅ।
ଗୋଟାଏ ଦିନ କରିବି, ନେକ୍ସଟ ଟାଇମ୍ ମୁଁ ତୋତେ ଆମେ ଫାଇନାଲ୍ କରି ଡାକିବୁ। ଯା, ଆଜି ପଳା କିନ୍ତୁ। ନା କ'ଣ ପଡ଼ୁ?
ଯା ତୁ, ସେ ଆସିଲେ ପୁଣି ଖରାପ ହେବ ସେ ପିଲାଟା। ଆମେ ପୁଣି ମନା କରିଦେଲେ ପିକୁନ ନାହିଁ।
ହଁ, ପିକୁନ ନାହିଁ ବୋଲି। ହଉ, ତୁ ଯା ଯା, ତୁ ଆରାମସେ ଘରେ ପହଞ୍ଚି ମୋତେ କଲ୍ କର।
କିଛି ନାହିଁ।
ଘରେ ପହଞ୍ଚି କଲ୍ କର।
ଘରେ ପହଞ୍ଚିକି କଥା ହବ।
ତତେ ସେତିକି ଭଲ ପାଇବି ବୋଲି ତୋ ପାଇଁ ଜୋତା ଫୋତା ମୁଁ ଦେଇନଥିଲି। ଆଉ ପୁଣି ଆଉ ମୁଁ ତୋତେ ବ୍ଲଗ୍ରୁ ବାହାର କରିଦେଉଛି, ଏଇଟା ମାନେ ନୁହେଁ ଯେ ମୁଁ ତୋତେ ଖରାପ ଭାବୁଛି। ତୁ ଆରାମସେ ଯା, ଘରେ ପହଞ୍ଚି କଲ୍ କରିବୁ ଆଉ, ହେଲା।
ମନ ଦୁଃଖ କରନା କିନ୍ତୁ ଯା।
ମନ ଦୁଃଖ କରନା।
ମନ ଦୁଃଖ କରନା, ଯା।
ଖରା କିନ୍ତୁ କଷ୍ଟ କରି ହେଲା, ଆକୁ ଷ୍ଟାର୍ଟିଂରୁ କହିଦେଇଥିଲେ ହେଇଥାନ୍ତା ନା।
ଷ୍ଟାର୍ଟିଂ କରିଦେଇଥିଲେ ହେଇଥାନ୍ତା।
ହଉ, ତୁ ଯା, ଆରାମସେ ଯା, ହେଲା। ଆଁ ଫୋନ୍ କରିବୁ ଆଉ। ତ ବର୍ତ୍ତମାନ ଗାଇସ୍ ଗାଡ଼ି ପାଖକୁ ଯାଇ ଶୁଣ ଶୁଣ, ଘରେ ଯଦି ପଚାରିଲେ ରାଜା ଭାଇ କି ତୋ ସାଙ୍ଗସାଥି ଯଦି କିଏ ପଚାରିଲେ ରାଜା ଭାଇ କ'ଣ ପାଇଁ ନଉନି ଆଉ, ତୁ ଏଇଟା କହିବୁନି କି ମୋ କମଜୋରି ବୋଲି। ତୁ କହିବୁ ରାଜା ଭାଇ ଗୋଟେ ପ୍ରାଙ୍କ କରୁଥିଲା ମୋ ସାଙ୍ଗରେ। ଭାଇ ଟେନସନ୍ ନା ଭାଇ, ପୁରା ସିରିୟସ୍, ପୁରା ସିରିୟସ୍ ଭାଇ। ଭାଇ କି ସିନ୍ ରେ!
କାନ୍ଦି ପକେଇଲେ।
ହଁ ବା।
କାନ୍ଦି ପକେଇଲେ। ଆରେ ନା।
ଭାଇ ଶୁଣ, ତମ ଦି ଜଣ ଗାଡ଼ି ଭିତରକୁ ପୁରେଇ ଦିଅ, ମୁଁ ଫଟାଫଟ ଗାଧେଇକି ଆଉଛି। ଗାଇଜ୍, ଏଇ ଏତିକି ଥିଲା କଣ୍ଟେଣ୍ଟ କି ଆ ଉପରେ ଭୟଙ୍କର ପ୍ରାଙ୍କ ହେବାର ଥିଲା। ଜଷ୍ଟ ଗୋଟେ ଛୋଟ କ୍ଲିପ୍ ବନେଇଦେଲି। ତ ଆଜି ଆମେ ଯାଉଛୁ କୋଉଠିକି ନା ନୟାଗଡ଼। ନୟାଗଡ଼ରେ ଆମକୁ 2 ଦିନ ରହିବାର ଅଛି, ଆଉ 2ଟା ରାତି ଆଉ 2ଟା ବଡ଼ ହଣ୍ଟେଡ଼ ଜାଗା ଭିଜିଟ୍ କରିବାର ଅଛି।
ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଆମ ଟିମ୍ର ବଣ୍ଡିଙ୍ଗ ପୁରା ମାନେ ଏକ ନମ୍ବର ବଣ୍ଡିଙ୍ଗ।
ଏଇଠି ଜାଣିପାରୁଥିବ କୋଉ ଭଳିଆ ବଣ୍ଡିଙ୍ଗ।
ଆଉ ଆଉ ଇଏ ନ ଗଲେ ମତେ ଭଲ ଲାଗିବନି, ମୁଁ ନ ଗଲେ ରାଜା ଭଲ ଲାଗିବନି। ଆଉ ସେମିତି ବଣ୍ଡିଙ୍ଗ ଗୋଟେ ଅଛି, କେବେ ନାହିଁ।
ତୁ ସିରିୟସ୍ ହେଇଯାଇଥିଲୁ ଭାଇ, ଇଏ ସିରିୟସ୍ ହେଇଯାଇଥିଲା ବା, ତା ମୁହଁକୁ ଦେଖୁନ।
ଇଏ କଣ ଭାଇ? ଭାଇ ଏପଟେ ଟିକେ ଦେଖ ଭାଇ।
ପୁରା ଭୟଙ୍କର ସିରିୟସ୍। ଆରେ କ'ଣ?
ଏଇ ଏଇ ଏଇ।
ବାସ୍ ବାସ୍ ବାସ୍, ଆ ଏ ଘରକୁ ଆ, ଘରକୁ ଆ। ଆରେ କି ସାର୍ ପୁରା ସିରିୟସ୍। ଆଜିର ଏ ବ୍ଲଗ୍କୁ ଆମେ ଏଣ୍ଡ କରିବା। ତ ଫଟାଫଟ ଯିବା ବାହାରିବା, ଟାଇମ୍ ହେଇଗଲାଣି ଗାଇଜ୍ 11ଟା। ସେଠି ଯାଇ ଆମକୁ ନୟାଗଡ଼ରେ ପହଞ୍ଚିବା ପାଇଁ ପଡ଼ିବ। ଭାଇ ସରି ସରି, କାଲି ପାଇଁ ଅପେକ୍ଷା କର। କାଲିଠୁ 3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଘୋଷ୍ଟ କଣ୍ଟେଣ୍ଟ ହିଁ ମିଳିବ।